ଯେଭଳି ଭାବରେ କହିଲେ କୋଭିଡର ସ୍ଥିତି ଯେଭଳି ଭାବରେ ରହିଛି ଓଡ଼ିଶାରେ, ତଳକୁ କରୋନା ଗ୍ରାଫ ତ ହେଉଛି, କିନ୍ତୁ କିଛି ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏବେ ମଧ୍ୟ ରହିଛି କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି କରୋନା ଗ୍ରାଫ ତଳକୁ ଖସୁନି, ରେଡ୍ ଜୋନ୍ରେ ତଥାପି ମଧ୍ୟ ରହିଛି ଏବଂ 10 ଜିଲ୍ଲା ପାଇଁ କ୍ୟାଟେଗୋରୀ ବିରେ ଆଂଶିକ କୋହଳ କରାଯାଇଛି ଆମେ ଜାଣିଛନ୍ତି। ଏବଂ ଇଏ ଏମିତି ସ୍ଥିତିରେ ଓଡ଼ିଶା ସହିତ ଅନ୍ୟ 5ଟି ଯେଉଁ ରାଜ୍ୟ ରହିଛି କେନ୍ଦ୍ର ପଠାଉଛି ସ୍ୱତନ୍ତ୍ର ଟିମ୍। କାହିଁକି ଏଠି କୋଭିଡରେ କମୁନାହିଁ, କାରଣ କିଛି ରହୁଛି କି ପରିଚାଳନାଗତ ତ୍ରୁଟି ନା କୋଉଠି ରହୁଛି ଅସୁବିଧା, ସେ ଅସୁବିଧା କିଭଳି ଭାବରେ ଦୂର କରାଯାଇ ପାରିବ, ସେଇଭଳି ତାକୁ ହିଁ ନେଇକି କୋଭିଡ ସ୍ଥିତି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସୁଛି ଏବଂ ବହୁଳ କୋଭିଡ ସଂକ୍ରମିତ ରାଜ୍ୟକୁ ହିଁ ଏଇ ଟିମ୍ ଗୁଡ଼ିକ ଯାଉଛି। ଯେମିତି ମୁଁ ଭାବରେ କହିଲି ଓଡ଼ିଶା ସହିତ କେରଳ କୁହନ୍ତୁ, ମଣିପୁର କୁହନ୍ତୁ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଛତିଶଗଡ଼ ଏକୁ ଯାଉଛି ସବୁ ଟିମ୍କୁ। ଏବଂ କୋଭିଡ ସୁପରିଚାଳନା ପାଇଁ ଏ ଟିମ୍ ପରାମର୍ଶ ଦେବ, ସବୁ କିଛି ଦେଖିବେ କୋଉଠି ରହୁଛି ଅସୁବିଧା ଏବଂ କାହିଁକି ହେଉଛି ବଟଲ ନେକ୍ସ ଯାହା କହନ୍ତି, ଅସୁବିଧା କୋଉ କୋଉ ଜାଗାରେ ରହିଛି ତାକୁ ରିମୁଭ୍ କରିବାକୁ ଚେଷ୍ଟା କରାଯିବ, ତାକୁ ଦୂର କରିବାକୁ ଚେଷ୍ଟା କରାଯିବ। ଓଡ଼ିଶା ଟିମ୍ର ନେତୃତ୍ୱ ନେଉଛନ୍ତି ଯେମିତି କହିଲି ଡକ୍ଟର ରୁଚି ଜୈନ, ଯିଏକି ନିଶ୍ଚିତ ଭାବରେ ଆସୁଛନ୍ତି। ଏବଂ ଇଏ ଯେଉଁ ଟିମ୍ ଏଠି ଆଲୋଚନା କରିସାରିଲା ପରେ, ସବୁ ଅନୁଧ୍ୟାନ କରିସାରିଲା ପରେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ କେନ୍ଦ୍ରକୁ ଯିବ ଏବଂ ତା ଆଧାରରେ ହିଁ କେନ୍ଦ୍ର ସରକାର କିଛି ନୂଆ ପଦକ୍ଷେପ ନେବେ। ଯେମିତି ଭାବରେ ଆମେ କହୁଥିଲୁ କେଉଁ ଜାଗାରେ ରହୁଛି ଅସୁବିଧା, କୋଭିଡର ଯେଉଁ ଗାଇଡ଼ଲାଇନ୍ ରହୁଛି, କୋଭିଡର ଯେଉଁ ରହିଛି ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ବ୍ୟବହାର କରିବା ଉଚିତ ଲୋକମାନେ, ହସ୍ପିଟାଲ ବେଡ୍ ଯଥେଷ୍ଟ ରହୁଛି କି ନାହିଁ, ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଭଳିଆ ଯେଉଁ ଲଜିଷ୍ଟିକ୍ସର ଦରକାର ସେତିକି ଯଥେଷ୍ଟ କି ନାହିଁ ଏସବୁ ରାଜ୍ୟରେ, ତାକୁ ନେଇକି ମଧ୍ୟ ତଦାରଖ କରିବ କେନ୍ଦ୍ରୀୟ ଟିମ୍। ଭେଣ୍ଟିଲେଟର୍ସ, ମେଡିକାଲ ଅକ୍ସିଜେନ୍ ଏବଂ ଏ ସବୁକୁ ନେଇକି ଏବଂ ତା ସହିତ ଟୀକାକରଣକୁ ମଧ୍ୟ ଏ ସବୁକୁ ଦେଖିକି ମନିଟର କରିବେ ଏଇ ଯେଉଁ ଟିମ୍ ଆସିବେ ଏବଂ ଏ ଟିମ୍ ମନିଟର କରିସାରିଲା ପରେ ଏକୁ ନେଇକି ରିପୋର୍ଟ ଦେବେ ଏବଂ ତାପରେ ନିଶ୍ଚିତ ଭାବରେ କିଛି କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବେ ଯାହା କୁହାଯାଉଛି ଏବଂ ତାକୁ ନେଇକି ଦୂର ହେଇପାରିବ ସଙ୍କଟ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଜଣେ, ଯିଏକି ସମ ହସ୍ପିଟାଲରେ ପ୍ରଫେସର ଏବଂ ଡକ୍ଟର ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ଆମେ ଯେତେବେଳେ ଘାଣ୍ଟି ହେଉଛେ ଗୋଟେ ପ୍ରକାର କହିବା, ଯେତେବେଳେ ଦେଖୁଛେ ନିଶ୍ଚିତ ଭାବରେ ବହୁତ ଜାଗାରେ ଆମେ ତଳକୁ 20 ଜିଲ୍ଲା ବର୍ତ୍ତମାନ ବହୁତ କମ୍ ରହୁଛି ଏବଂ ଗ୍ରାଫ କମ୍ ଅଛି। 10 ଜିଲ୍ଲାକୁ ନେଇକି ଏବେ ବି ଟିକେ ଚିନ୍ତା ଏବଂ ତା ଭିତରେ ଯଦି ଟିକେ 4ଟା 5ଟା ଜିଲ୍ଲାକୁ ଆମେ ଦେଖିବା ରେଡ୍ ଜୋନ୍ରେ ତଥାପି ରହିଛି ଏବଂ ତା ସହିତ ଜୀବନ ଜୀବିକାକୁ ସନ୍ତୁଳନ ରଖିବା ପାଇଁ ଆମକୁ କିଛି ଆପ୍ରୋପ୍ରିଏଟ୍ ବିହେଭିଅର ବି ନେବାକୁ ପଡ଼ୁଛି ବା କିଛି ଗାଇଡ଼ଲାଇନ୍ସକୁ ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କେନ୍ଦ୍ର ମଧ୍ୟ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରୁଛି ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଆପଣ ମଧ୍ୟ ଶୁଣୁଥିଲେ, 6ଟା ରାଜ୍ୟକୁ ଟିମ୍ ଯାଉଛି, ଓଡ଼ିଶାକୁ ମଧ୍ୟ ଆସୁଛି। ତ ଆପଣ ଭାବୁଛନ୍ତି ଇଏ ଯେଉଁ ଟିମ୍ ଆସିବ, ଯେଉଁ ବିଭିନ୍ନ ପ୍ରକାର ଜାଗାରେ ଦେଖିବେ ସେମାନେ ପ୍ରକୃତରେ କେଉଁ ଜାଗାରେ ବଟଲନେକ୍ସ ରହୁଛି ତାକୁ ରିମୁଭ୍ କରିବାକୁ ଚେଷ୍ଟା କରିବେ, ଆପଣ ମତ କ'ଣ ଦେବେ, ପ୍ରତିକ୍ରିୟା କ'ଣ ଦେବେ?
ନାଇଁ, ଦେଖନ୍ତୁ, ଏଇଟା ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଟା ଷ୍ଟେପ୍ ନେଇଛନ୍ତି ବହୁତ ଭଲ ଷ୍ଟେପ୍, କାହିଁକିନା ଏଇଟା ତ ଗୋଟିଏ କିଛି ମାନେ ସମଗ୍ର ରାଜ୍ୟ ହେଉ, ଦେଶ ହେଉ କି ବିଶ୍ୱର ଲଢ଼େଇ, ତେଣୁ ସମସ୍ତଙ୍କୁ ମିଳିମିଶି କରିବା କଥା। ଯେତେବେଳେ ସେ ଦେଖିଲେ 6ଟି ରାଜ୍ୟ ସଂକ୍ରମଣ କମୁନି, ତେଣୁ ସେ ଗୋଟେ ନିଜ ତରଫରୁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଜିନିଷ, ଏଟାକୁ ଅନୁଧ୍ୟାନ କରିବା ନିହାତି ଦରକାର। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା ଯେ ଓଡ଼ିଶାରେ ତ ପ୍ରାୟ ଜିଲ୍ଲାରେ ସ୍ଥିତି କଣ୍ଟ୍ରୋଲ ଅଛି, ଖାଲି ଆପଣ ଯେଉଁ କହୁଛନ୍ତି କାଟାଗୋରୀ ବିର 10ଟି ଜିଲ୍ଲା, 10ଟା ସ୍ଥିତି ଗୋଟେ ଚିନ୍ତାଜନକ। 4-5ଟା ଆପଣ ଯେଉଁ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର, ଏଇସବୁ ଜାଗାରେ ସ୍ଥିତି ଏବେ ଉଦ୍ବେଗଜନକ ଅଛି।
ଯାଜପୁର ଆଜ୍ଞା। ହୁଁ
ତେଣୁ ଆଙ୍କୁ ନେଇ ଅନୁଧ୍ୟାନ କରିବା ଦରକାର। କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ମୁଁ କହିବି, ସେଥିରେ ସେମିତି କିଛି ଆମର ଅବହେଳା କି କମି ନାହିଁ। ଆପଣ ଦେଖୁଥିବେ ଆମର ବିଭିନ୍ନ ଜାଗାରେ କୋଭିଡ଼ ହସ୍ପିଟାଲ ବି ବନ୍ଦ ହେବା ଆରମ୍ଭ ହେଲାଣି। ତ ସେତିକି ପର୍ଯ୍ୟାପ୍ତ ପରିମାଣରେ ଆମର ଅକ୍ସିଜେନ୍ ହେଉ କିମ୍ବା ଭେଣ୍ଟିଲେଟର ହେଉ କିମ୍ବା ବେଡ଼୍ ହେଉ, ସେତିକି ଆଭେଲେବୁଲ୍ ଅଛି।
ହୁଁ
ତ ଯେଉଁ ଜିନିଷ ଆମର ରହୁଛି କେଉଁଠି ନା କେଉଁଠି ଗୋଟେ ଯେଉଁ କ'ଣ ପାଇଁ ସଂକ୍ରମଣ ବଢ଼ୁଛି, ତାର ତ ମୁଖ୍ୟ କାରଣ ଆମେ ଯେମିତି କହୁଥିଲେ ଯେ ଲୋକମାନଙ୍କର ସଚେତନତା ନିହାତି ଦରକାର। ଯେଉଁ ସେଣ୍ଟ୍ରାଲ ଟିମ୍ ଆସିବେ, ସ୍ୱାସ୍ଥ୍ୟ ପ୍ରଣାଳୀ ଉପରେ କି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଯଦି ବେଶୀ ଫୋକସ୍ ନ କରି ଏଇ ଯେଉଁ ସବୁ ରହିଛି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଆ ଉପରେ ଯଦି ଟିକେ ବେଶୀ ଫୋକସ୍ କରନ୍ତେ, କେମିତି ପ୍ରଶାସନ ତରଫରୁ ଚାଲିଛି ସିଷ୍ଟମଟା, ଲୋକମାନଙ୍କୁ ସେମିତି କେମିତି ସେମାନେ ଜଣାଉଛନ୍ତି ଏଇ ଜିନିଷଟା, ଏଇସବୁ ହିସାବରେ ଫୋକସ୍ କରିବା ନିହାତି ଦରକାର।
ହୁଁ
ଏବଂ ଗୋଟେ ଜିନିଷ ହେଉଛି ମାନେ ଯେତେବେଳେ ଏଇ ଯେଉଁ ଜିନିଷ ରହୁଛି, ଯେଉଁ ଲୋକମାନେ ମାନୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କ ପାଇଁ ବହୁତ ଜାଗାରେ ଏବେ ସ୍ଥିତି କଣ୍ଟ୍ରୋଲ ଅଛି।
ହୁଁ ହୁଁ
କିନ୍ତୁ ଯେଉଁ ଲୋକମାନେ ମାନୁନାହାନ୍ତି, ସେଥିରୁ ଦୁଇଟି ଗ୍ରୁପ୍ ଆପଣ ଦେଖୁଛନ୍ତି। ଗୋଟେ ହେଉଛନ୍ତି ଅମାନିଆ ଲୋକ, ତାଙ୍କୁ ପ୍ରଶାସନ ନିହାତି ଭାବରେ ସାବାଡ଼ କରିବା ଦରକାର, ସାବାଡ଼ କରିବା ସହିତ ସାବଧାନ କରିବା ଦରକାର, ତାଙ୍କ ଏଗେନଷ୍ଟ କିଛିଟା ଆକ୍ସନ୍ ନେବା ନିହାତି ଦରକାର, କାହିଁକିନା ସେଇ କିଛିଟା ଗ୍ରୁପ୍ ସେଇମାନେ ହିଁ ସଂକ୍ରମଣ ବଢ଼ାଉଛନ୍ତି।
ହୁଁ ହୁଁ
ଆଉ କିଛିଟା ଗ୍ରୁପ୍ ହେଲେ ଯେଉଁମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ସେମାନେ ହେଉଛନ୍ତି ମାନେ ଅତି ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି, ମାନେ ଗୋଟେ ଏକ୍ଜଷ୍ଟେଡ୍ ହେଇଗଲେଣି। କ'ଣ ସାର୍ ଏତେ ଦେଖୁଛୁ, ଲୋକ ବି କହୁଛନ୍ତି ସାର୍ ଏତେ କରିକି ବି ତ ଆଜିକି 3000 ପ୍ଲସ୍ ସଂକ୍ରମଣ, 40ଟା ଲୋକ ମରୁଛନ୍ତି, ଆମେ କ'ଣ କରିବୁ ଆଉ?
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ତାଙ୍କୁ ବୁଝିବା ଦରକାର ଯେ ଆପଣ ଫ୍ରଷ୍ଟ୍ରେଟେଡ୍ ହେଲେ, ଏକ୍ଜଷ୍ଟେଡ୍ ହେଲେ
ମାନେ କେତେ ଆଉ କଟକଣା ମାନିକି ଚଳିବୁ, ଯୋଉଟା ଆପଣ କହୁଛନ୍ତି, କେତେ ଆଉ କଟକଣା ମାନିବୁ, ଯଥେଷ୍ଟ ହେଇଗଲା।
ନିହାତି ତ।
ହଁ।
କିନ୍ତୁ ଆମ ପାଖରେ ଦେଖନ୍ତୁ ରାସ୍ତା କିଛି ନାହିଁ ଆପଣଙ୍କ ପାଖରେ। ଆପଣଙ୍କୁ ସଂକ୍ରମଣ କଣ୍ଟ୍ରୋଲ କରିବାକୁ ହେଲେ ଯେମିତି ମୁଁ କହୁଥିଲି ଭ୍ୟାକ୍ସିନେସନ୍ କିମ୍ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଆଉ କିଛି ରାସ୍ତା ଥାଆନ୍ତା କି?
ହୁଁ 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 ଏବଂ କୋଭିଡ ଟୀକା ସହିତ ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ବାଧ୍ୟବାଧକତା ମାନିବା।
ତୃତୀୟ ରାସ୍ତା ଥାଆନ୍ତା କି ଆପଣ ସେଇ ରାସ୍ତାରେ ଯାଆନ୍ତେ?
ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ କୋଉଠି ନା କୋଉଠି ଆମେ ସମସ୍ତେ ସାଧାରଣ ଗୋଟେ ମଣିଷ ସ୍ୱାଭାବିକ ଭାବରେ ଆମକୁ ଗୋଟେ ଛାଟିପିଟି ଲାଗିଲାଣି, ଅଣନିଶ୍ୱାସ ଲାଗିଲାଣି, ଯେତେବେଳେ ଆମେ ଜାଣିନୁ ଗୋଟେ ତାରିଖ ନିର୍ଦ୍ଦିଷ୍ଟ ଥାନ୍ତା, କିଛି ମାସ ଥାନ୍ତା ଯେ ଏତିକି ବେଳେ କୋଭିଡ ପଳେଇବ, ତାହେଲେ ହୁଏତ ଆମେ ବାଧ୍ୟ ହେଇକି ରହିଯାଆନ୍ତୁ। ଯେହେତୁ ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହର ପରେ ପୁଣି ତୃତୀୟ ଲହର ଆଶଙ୍କା ଦେଖାଗଲାଣି, ହୁଏତ ଚତୁର୍ଥ ଲହର ଆସିପାରେ। ଏକଥା ଆପଣ କୋଭିଡ ବିଶେଷଜ୍ଞ ଯେଉଁମାନେ ରହିଲେ, ବିଶେଷଜ୍ଞମାନେ ସେମାନେ ମଧ୍ୟ କହିବା ଆରମ୍ଭ କରିଦେଲେଣି। ଏ ସ୍ଥିତିରେ କୋଉଠି ନା କୋଉଠି ଟିକେ ମଣିଷ ଅଣନିଶ୍ୱାସୀ ହେଉଛି, କିନ୍ତୁ ନିଓ ନର୍ମାଲ ଯୋଉଟା କୁହାହେଉଛି ଏକୁ ନେଇକି ଆମକୁ ଜୀବନଶୈଳୀ ଏଟାକୁ କରିଦେବାକୁ ପଡ଼ିବ। ଏଇଟା ନେଇକି ନିଶ୍ଚିତ ଭାବରେ ଲୋକ ଆମମାନଙ୍କ ଭିତରେ ସଚେତନତା ଆସିବା ଦରକାର।
ନିହାତି ଭାବରେ ଏଇଟାକୁ ମାନିକି ଚଳିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଯେମିତି କହୁଥିଲେ ଆଉ ରାସ୍ତା କିଛି ନାହିଁ। ଯେପର୍ଯ୍ୟନ୍ତ ସ୍ଥିତି କଣ୍ଟ୍ରୋଲକୁ ନ ଆସିଛି, ଆମକୁ ଯେପର୍ଯ୍ୟନ୍ତ ସ୍ଥିତି କଣ୍ଟ୍ରୋଲ କ'ଣ ଆମକୁ ଏଇଟାକୁ ଜୀବନ ସାରା ନିୟମ ମାନି ଚଳିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
କେବେ ବି ଆମେ ଏ ଜିନିଷରୁ ଲୁଜ୍ ହେଇପାରିବା ନାହିଁ। ତେଣୁ ଯାହା ବି ହେଲେ ଜିନିଷ ପ୍ରତି ସବୁ ଲୋକଙ୍କୁ ଧ୍ୟାନ ଦେବା ଦରକାର।
ହୁଁ ହୁଁ
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେଉଁଟା ବି କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ଦରକାର।
ହୁଁ
ଆଉ ମୋତେ ଲାଗୁଛି ଆମେ ଏଇ ପର୍ଯ୍ୟାୟରେ କିମ୍ବା ଏଇ ଲହରେ ସେ ଜିନିଷଟା ଭୁଲି ଯାଇଛେ, ସେଇଟା ଗୋଟେ କଣ୍ଟେନମେଣ୍ଟ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍।
ହୁଁ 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 ଏକ୍ଜାକ୍ଟଲି, ସେଇଟା ବି ଦେଖିବେ ସେମାନେ, ସେଇଟା ଗୋଟେ ସବୁଠୁ।
ସେଇଟାକୁ ନିହାତି, କାହିଁକିନା ଆମେ ବି ଦେଖିଛୁ ଏପିଡେମିଓଲୋଜିକାଲ ଷ୍ଟଡିରେ ବି ଜଣାପଡ଼ୁଛି ଏଇ ଜିନିଷର ବହୁତ ଇଫେକ୍ଟ ଅଛି।
ହୁଁ
ମାନେ ଏଥିରେ ଆପଣଙ୍କ ଲୋକଙ୍କ ଜୀବିକା ବି ଏତେ ପ୍ରଭାବିତ ହେବନି ଏବଂ ସଂକ୍ରମଣ ବି ବହୁତ କମିଯିବ।
ହୁଁ
ଯେଉଁ ଜାଗାରେ କିଛିଟା କ୍ଲଷ୍ଟର ଅଫ୍ କେସେସ୍ ଆସୁଛି, ହଠାତ୍ ବଢ଼ୁଛି, ସେଇ କିଛିଟା ଏରିଆଟାକୁ ଯଦି ଆପଣ କଣ୍ଟେନମେଣ୍ଟ ଜୋନ୍ କରିଦେବେ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଯଦି ଡିକ୍ଲେୟାର କରିବେ, ତ ନିହାତି ସଂକ୍ରମଣ ଅଟକି ପାରିବ, କମ୍ୟୁନିଟି ସ୍ପ୍ରେଡ୍ ଅଟକିଯିବ।
ବିଲକୁଲ। ହୁଁ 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 ବିଲକୁଲ।
ତ
ଇଏ ତ ରହିଛି ଗାଇଡଲାଇନ୍ସ ଆମେ କରିବା, କିନ୍ତୁ ସେ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଆଉ କିଛି ଅଧିକ କରାଯାଇ ପାରିବ କି, ଯୋଉଟା ହୁଏତ ଆମେ ପ୍ରଥମ ଲହର ସମୟରେ ହଉ ବା ଦ୍ୱିତୀୟ ଲହର ସମୟରେ ହଉ କୋଉଠି ନା ଟିକେ ରହିଯାଉଛି କି କମି, ହୁଏତ ଏଇଟାକୁ ନେଇକି ମଧ୍ୟ ସେମାନେ ସର୍ଭେଲେନ୍ସ କରିବେ ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି। ଟିକେ ଅଟକେଇବି ଡକ୍ଟର ଆପଣଙ୍କୁ, ଆମ ସହିତ ମୋ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ଯେମିତି ଭାବରେ ଡକ୍ଟର ମଧ୍ୟ କହୁଥିଲେ, ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ଜାଣୁଛୁ ଯେଉଁ ଡକ୍ଟର ରୁଚି ଜୈନ ଆସୁଛନ୍ତି ହେଡ୍ ହେଇକି, ଯେଉଁ ଟିମ୍ ନେଇକି ଆସିବେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ତ ଦେଖିବେ, ସେ ଅକ୍ସିଜେନ କଥା କୁହନ୍ତୁ, ଆଇସିୟୁ ବେଡ୍ କେତେ ରହିଛି, ସଫିସିଏଣ୍ଟ ଲଜିଷ୍ଟିକ୍ସ ରହୁଛି କି ନାହିଁ, ଆମ୍ବୁଲାନ୍ସ ବା ଅନ୍ୟାନ୍ୟ ସବୁ ଜିନିଷ ହଉ, କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହୁଛି ଯୋଉଟାକି ପୁରା ସର୍ବସାଧାରଣଙ୍କ ପାଖକୁ ପଳାଉଛି, ତା ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବା ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ତାକୁ ମଧ୍ୟ ସର୍ଭେଲେନ୍ସ କରିବେ ଏବଂ ବଟଲ ନେକ୍ସ ଗୁଡ଼ାକ କୋଉଠି କୋଉଠି କୋଉ କୋଉ ଅସୁବିଧା ରହିଯାଉଛି ସେ ବ୍ରିଜ୍ କରିବେ ସେ ଗ୍ୟାପ୍ ଗୁଡ଼ାକ। ତେଣୁ ଆଉ କ'ଣ ଅଧିକ ଖବର ଅଛି, କେବେ ଆସୁଛନ୍ତି ଏ ଟିମ୍ ଏବଂ କେବେଠୁ ଅନୁଧ୍ୟାନ କରିବେ, କେତେ ଦିନ ଭିତରେ ତାଙ୍କର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ?
ଦେଖନ୍ତୁ, ଯାହା ଚିଠିରେ ଉଲ୍ଲେଖ ଅଛି, ତୁରନ୍ତ ଏଇ ଟିମ୍ ଯିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯୋଉ ଯୋଉ ରାଜ୍ୟ ମାନଙ୍କରେ, କାରଣ ଆପଣ ଜାଣିଥିବେ ଦିଲ୍ଲୀ, ମହାରାଷ୍ଟ୍ର ଏମାନଙ୍କରେ ହାଇ ହେଲା ଏବଂ ବର୍ତ୍ତମାନ ସେ ରାଜ୍ୟ ମାନଙ୍କରେ ସବୁ କମିଗଲାଣି। କିନ୍ତୁ କେତେକ ରାଜ୍ୟରେ, ଯେ 6ଟି ରାଜ୍ୟରେ ବର୍ତ୍ତମାନ ସବୁ ସଂକ୍ରମଣ ହାର କମୁନାହିଁ।
ହୁଁ
କାହିଁକି କମୁନାହିଁ ଏଇ ସବୁ ରାଜ୍ୟ ମାନଙ୍କରେ ସଂକ୍ରମଣ ହାର? କାରଣ ଆପଣ ଜାଣିଥିବେ ଜୁନ 1 ଠାରୁ ବର୍ତ୍ତମାନ ଜୁନ ଶେଷ ହେଇଗଲା, ସଂକ୍ରମଣ ହାର 14% ଥିଲା, କୁହାଯାଉଥିଲା 2000 ଖସି ଆସିବ, କିନ୍ତୁ ଖସିଲା ନାହିଁ, 5% ରହିଲା।
ଆଜ୍ଞା।
ତେଣୁ କାହିଁକି ଜୁନ ମାସରେ ମଧ୍ୟ କମିଲା ନାହିଁ, ଏ ସଂକ୍ରମଣ ହାର ଅଧିକ ରହିଲା, ତାର ତଦାରଖ କରାଯିବ, ମନିଟରିଂ କରିବେ, ପୁରାପୁରି ଭାବେ ସ୍ଥିତି ପରଖିବେ ଯେ ପ୍ରକୃତରେ କୋଉ କାରଣ ପାଇଁ ଏଠି ସଂକ୍ରମଣ ହାର କମୁନାହିଁ, ଅଧିକ ରହୁଛି।
ହୁଁ
ପ୍ରକୃତରେ ଯେ ଯୋଉ କୋଭିଡ ବିହେଭିୟର ତାକୁ ଠିକ ସେ ପାଳନ କରାଯାଉଛି ନା ନାହିଁ, ଲୋକଙ୍କୁ କିଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ଟେଷ୍ଟିଂ ଠିକ ସେ କରାଯାଉଛି ନା ନାହିଁ, ଟିକାର କେତେ ଟିକାକରଣ କେତେ ଲୋକଙ୍କୁ କରାଯାଇଛି ତାର ମଧ୍ୟ ବ୍ୟବସ୍ଥାକୁ ଦେଖିବେ, ଆମ୍ବୁଲାନ୍ସ ବ୍ୟବସ୍ଥା କଣ ଅଛି, କିଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଭେଣ୍ଟିଲେଟର ବ୍ୟବସ୍ଥା କଣ ଅଛି।
ହୁଁ ବିଲକୁଲ। ହୁଁ
ତେଣୁ ପୁରାପୁରି ଭାବରେ ଟ୍ରିଟମେଣ୍ଟ ଆରମ୍ଭ କରି ଅକ୍ସିଜେନ ଭେଣ୍ଟିଲେଟରଠୁ ଆରମ୍ଭ କରି କଣ୍ଟେନମେଣ୍ଟ ଜୋନ୍ ପର୍ଯ୍ୟନ୍ତ ପୁରା ସ୍ଥିତିକୁ ସେମାନେ ଅନୁଧ୍ୟାନ କରିବେ। ଦରକାର ପଡ଼ିଲେ ଯୋଉ ଯୋଉ ପଦକ୍ଷେପ ସବୁ ରାଜ୍ୟ ସରକାର ନେଇଛନ୍ତି ସଂକ୍ରମଣ ହାରକୁ ନିୟନ୍ତ୍ରଣ କରିବା ପାଇଁ, ଆଉ କଣ ଆବଶ୍ୟକ ରହିଛି ପଦକ୍ଷେପ ନେବା ପାଇଁ, ସେ ବିଷୟରେ ମଧ୍ୟ ପରାମର୍ଶ ଦେବେ। ତା ସହିତ ଯାହା ଏଠି ରିପୋର୍ଟ କରିବେ ସେମାନେ, ଯାହା ଦେଖିବେ ତାହା ମଧ୍ୟ ତାର ଏକ ରିପୋର୍ଟ ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କୁ ଦେବେ।
ହୁଁ
ତେଣୁ ଏଇ ଟିମ୍କୁ ତୁରନ୍ତ କୁହାଯାଇଛି ଯେ ଯାଇକି ରାଜ୍ୟମାନଙ୍କୁ ଯିବା ପାଇଁ। ଏ ଟିମ୍ ଦୁଇ ଜଣ ବିଶେଷଜ୍ଞ ରହୁଛନ୍ତି, ବିଶେଷ କରି ମୁଖ୍ୟ ପଦବରେ ଜଣେ ଚିକିତ୍ସକ ଆଉ ଜଣେ ହଉଛି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ।
ବିଲକୁଲ ତୁ ହଁ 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 ବିଲକୁଲ
ଏଇମାନଙ୍କୁ ନେଇକି ହିଁ ଟିମ୍ ଗଠନ ହେଇଛି।
ହୁଁ ହୁଁ
ତେଣୁ ଏଇ ଟିମ୍କୁ ଆସିଲା ପରେ ଜଣା ପଡିବ ପ୍ରକୃତରେ ରାଜ୍ୟ ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ତାହା କାଫି ଅଛି ନା ଆଉ କଣ ପଦକ୍ଷେପ, ନୂଆ ପଦକ୍ଷେପ ନିଆଯିବ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ।
ବିଲକୁଲ। ଏବଂ ଲକ୍ଷ୍ମୀ ବଢ଼ିଆ କଥା କହିଲେ, ଦୁଇ ଜଣିଆ ଟିମ୍ ଆସୁଛନ୍ତି, ହାଇ ଲେଭେଲ ଟିମ୍ ବୋଲି କୁହାଯାଉଛି। ଜଣେ ରହୁଛନ୍ତି ଚିକିତ୍ସକ ବା ଡକ୍ଟର, ଆଉ ଜଣେ ରହୁଛନ୍ତି ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥ ଏକ୍ସପର୍ଟ। ଏବଂ ଡକ୍ଟର ରୁଚି ଜୈନ ଯିଏ ନେଉଛନ୍ତି ଟିମ୍ର ନେତୃତ୍ୱ, ସେ ନିଜେ ଜଣେ ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ ବା ଜନସ୍ୱାସ୍ଥ୍ୟର ବିଶେଷଜ୍ଞ ବୋଲି କୁହାଯାଇପାରିବ। ଏବଂ ଜଣେ ଚିକିତ୍ସକ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ସେତିକି ଜ୍ଞାନ ଥିବ, ଗଭୀର ଜ୍ଞାନ ଥିବ ନିଶ୍ଚିତ ଇଏ ଉପରେ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଆମେ ଜାଣିଛେ ଅକ୍ସିଜେନ କଥା କୁହନ୍ତୁ, କୋଭିଡ ହସ୍ପିଟାଲ କୁହନ୍ତୁ, ବେସିକାଲି ଯଦି ଲକ୍ଷ୍ମୀ କହିପାରିବା, କୋଭିଡର ଯେଉଁ ଭିତ୍ତିଭୂମି ବା ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ଆମ ରାଜ୍ୟରେ ରହିଛି ସ୍ୱାସ୍ଥ୍ୟ ସେବାକୁ ନେଇକି ମଧ୍ୟ, ଏବଂ କୋଭିଡ ରିଲେଟେଡ୍ ପର୍ଟିକୁଲାରଲି ମୁଁ ସ୍ପେସିଫିକାଲି କୋଭିଡ କହୁଛି ଏଇଥିପାଇଁ ଯେ ଆମେ ଆଗୁଆ କିଭଳି ଭାବରେ ପରିଚାଳନାଗତ ତ୍ରୁଟି ନ ରହିବ ଆଗକୁ ନେଇକି, ସେଥିପାଇଁ ଯଥେଷ୍ଟ ପ୍ରସ୍ତୁତି କରିଥିଲେ, ପଦକ୍ଷେପ ନେଇଥିଲେ, ଏକୁ ନେଇକି ପ୍ରଶଂସା ମଧ୍ୟ କରାଯାଇଥିଲା। ତାପରେ ବି ଆମେ ପ୍ରକୃତରେ ଯେଉଁ ପ୍ରକାର ଟିମ୍ ଯେଉଁ ଲକ୍ଷ୍ୟ ନେଇକି ଆସୁଛନ୍ତି, ତା ବାଦେ କହିପାରିବା କି ପ୍ରକୃତରେ ଏଇଠି ରହିଛି ପ୍ରଶ୍ନ ନା ଅନ୍ୟ କୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହଉ, କାହିଁକି ଲୋକମାନଙ୍କୁ କିଭଳି ଭାବରେ ଆହୁରି ଅଧିକ ସଚେତନ କରାଯାଇପାରିବ, ବା ମାଇକ୍ରୋ କଣ୍ଟେନମେଣ୍ଟର କଥା ଯେତେବେଳେ ଆସୁଛି, ମାଇକ୍ରୋ କଣ୍ଟେନମେଣ୍ଟରେ ଆଉ କ'ଣ କ'ଣ କ୍ଲଜେସ୍ ଲାଗିପାରିବ, ଆଉ ଅଧିକ କି ପ୍ରକାର ସୁବିଧା ସୁଯୋଗ ବା ସଚେତନ କରାଯାଇପାରିବ, ୟା ଉପରେ ଟିକେ ବିଶେଷ ଦୃଷ୍ଟି ଦିଆଯିବ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ରାଜ୍ୟରେ ବିଳମ୍ବରେ ସଂକ୍ରମଣ ଦ୍ୱିତୀୟ ଲହର ଆରମ୍ଭ ହେଲା, ତେଣୁ ଆମର ଟିକେ ସରିବା ପାଇଁ ବିଳମ୍ବ ହଉଛି, ସାଙ୍ଗେ ସାଙ୍ଗେ କମୁନାହିଁ, ଧୀରେ ଧୀରେ କମୁଛି।
ହୁଁ ହୁଁ
ଆପଣ ଜୁନ ମାସରେ 5% ରହିଲା, ବର୍ତ୍ତମାନ ଜୁଲାଇ 1ରୁ ଆପଣ ଦେଖିବେ କାଲିଠାରୁ 4%ରେ ରହିଛି ସଂକ୍ରମଣ ହାର ଏବଂ ଟେଷ୍ଟିଂ ମଧ୍ୟ 75,000 କରିଦିଆଯାଇଛି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ପ୍ରକୃତରେ କେଉଁଠି ସମସ୍ୟା ଅଛି, ପ୍ରକୃତରେ ରାଜ୍ୟ ସରକାର ଲୋକମାନେ କୋଭିଡ ବିହେଭିୟର ମାନୁନାହାନ୍ତି ନା ରାଜ୍ୟ ସରକାର ଯୋଉ ପଦ୍ଧତି ଆପଣେଇଛନ୍ତି ସେଇଟା ଠିକ ହଉନାହିଁ, ନିୟନ୍ତ୍ରଣ ହେଇପାରୁନାହିଁ, ନା ପ୍ରକୃତରେ କଣ ଅସୁବିଧା ରହୁଛି ଯୋଉଥିପାଇଁ ବର୍ତ୍ତମାନ କରୋନା କମିଯିବା କଥା କମୁନାହିଁ, ଗୋଟିଏ ସ୍ତରରେ ରହୁଛି, ସେଇର ଖୋଜିବେ ସେ ଏଇ ଟିମ୍ ସେଇ ସମସ୍ୟା ଖୋଜିବ।
ହୁଁ ହୁଁ ବିଲକୁଲ ହୁଁ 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 ଠିକ, ନିହାତି ଠିକ।
ଯଦି କିଛି ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସଠିକ ଅଛି, ତାହେଲେ ଆଉ କିଛି ଅସୁବିଧା ନାହିଁ। ଯଦି ରାଜ୍ୟ ସରକାର ଏତେ ପଦକ୍ଷେପ ନେଲା ପରେ ପ୍ରକୃତରେ କଣ ପାଇଁ ବଢୁଛି, ସେଠି କିଭଳି ଭାବେ ନିୟନ୍ତ୍ରଣ କରିବେ ସେ ପରାମର୍ଶ ଦେବେ, ସେ ରାଜ୍ୟ ସରକାରଙ୍କୁ ସମର୍ଥନ କରିବେ ସେ ଟିମ୍।
ହୁଁ ବିଲକୁଲ, ଇଏ ଗୋଟେ ବଡ଼ ସାହାଯ୍ୟ ହେବ ଲକ୍ଷ୍ମୀଧର, ନିଶ୍ଚିତ ଭାବରେ କହିପାରିବା। ଏବଂ ଶେଷ ମତାମତ ଏଇ ଟପିକ୍ ଉପରେ ନିଶ୍ଚିତ ନେଇଯିବା। ଡକ୍ଟର ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଇଏ ସବୁ ଜନସାଧାରଣଙ୍କର କୋଭିଡ ସଚେତନତା ଟିକେ କମି ହେଇଯାଉଛି, ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ପ୍ରଶ୍ନ ଉଠିବ ନା ପ୍ରକୃତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ପ୍ରଶ୍ନ ଉଠିବ, ବା ପଦ୍ଧତି ଯେଉଁ ପଦ୍ଧତିରେ ଆମେ କରୁଛୁ ସେଇଥିରେ ଗୋଟେ କୋଉଠି ନା କୋଉଠି ରହିଯାଉଛି ଯେଉଁଟା ଆମ ଆଖିରେ ହୁଏତ ପଡ଼ୁନି। ଏ କେନ୍ଦ୍ରୀୟ ଟିମ୍ ଆସିବେ, ସହଯୋଗ ଦେବେ ଏବଂ ଆମେ ଏଥିରୁ ଉଭରି ପାରିବା।
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଆମ ରାଜ୍ୟକୁ, ତ ଜଣେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି ଆପଣ କହୁଥିଲେ, ତ ନିହାତି ଭାବରେ ତାଙ୍କର ଆଇଡ଼ିଆ ଥିବ। ତ ମୁଁ ମୋ ମତରେ ଏଠି ଆସି ସ୍ୱାସ୍ଥ୍ୟ ପରିଚାଳନା କିମ୍ବା ହସ୍ପିଟାଲରେ ବୁଲି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, କାହିଁକିନା ଆମେ ଜାଣିଛେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତିକି ପ୍ରସ୍ତୁତ ହେଇକି ଅଛି। ତେଣୁ ତାଙ୍କୁ ଟିକେ ମୋତେ ଲାଗୁଛି ଗୋଟେ ଡିପର ଲେବୁଲ୍ କି ଗୋଟେ ଭିତରକୁ ଯିବାକୁ ପଡ଼ିବ ଯେଉଁଠି ଜିନିଷଟା ନେଗ୍ଲେକ୍ଟ ହେଉଛି। ଯଥା ମୁଁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଆମର ଯେଉଁ ଷ୍ଟଡିଟା ହେଉଛି, ଯେଉଁଟା ଆମର ମ୍ୟୁଟାଣ୍ଟ ଷ୍ଟଡି କିମ୍ବା vaccine study, variant study, genomic study, ଆ ଉପରେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ କ'ଣ ପାଇଁ ଷ୍ଟଡି ଏତେ ହେଇପାରୁନି, ଯେଉଁ ଜାଗାରେ ବେଶୀ କେସ୍ ଦେଖାଦେଉଛି, କନଷ୍ଟାଣ୍ଟଲି କମୁନାହିଁ, ସେ ଜାଗାରେ କିଛି ଗୋଟେ ନୂଆ ଭାଇରସ୍ ପଳେଇ ଆସିଲା କି, ନୂଆ ମ୍ୟୁଟେସନ୍ ପଳେଇ ଆସିଲା କି, ଆମେ ଜାଣିପାରୁନେ, କେଉଁଠି ମିସ୍ କରିଦେଉଛେ ସେଇ ଜିନିଷ।
ହୁଁ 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 ଓକେ, ଠିକ ଠିକ
ଏଇ ଯେଉଁ କଣ୍ଟେନମେଣ୍ଟ କଥା କହୁଥିଲେ, ଆର ଦେଖନ୍ତୁ କଣ୍ଟେନମେଣ୍ଟ ପ୍ରଥମ ଲହରୀ ଥିଲା, ଦ୍ୱିତୀୟ ଲହରୀ ଅଛି, କିନ୍ତୁ ଆର ବର୍ଷ ଯେମିତି କଣ୍ଟେନମେଣ୍ଟ କରାଯାଉଥିଲା ଯେତିକି ଫୋର୍ସଫୁଲି, ଏ ବର୍ଷ ସେତିକି ହେଉନି।
ହୁଁ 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 ନିହାତି ବିଲକୁଲ
ଆପଣ ଆର ବର୍ଷ ଦେଖିବେ ଗାଁ ଗହଳିରେ ସେମାନେ ବାଡ଼ ପକେଇକି ବାଉଁଶ ବାନ୍ଧି କରୁଥିଲେ, ଏବେ କେଉଁଠି ସେ ଜିନିଷ ନାହିଁ।
ଠିକ ନାଇଁ। ଇଏ ବିଲକୁଲ ଡକ୍ଟର ଚୌଧୁରୀ ଆପଣ ବଢ଼ିଆ କଥା କହିଲେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ଇଏ ସବୁ ଆସୁଛି, ଲୋକମାନଙ୍କୁ ଆଉ କିଭଳି ଭାବରେ ସଚେତନ କରାଯିବ ଏବଂ ସବୁ କିଛି ଆମେ ଆଶା କରିବା ତୁରନ୍ତ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆଶା କରିବା କିଛି ଗୋଟେ ନୂଆ ଜିନିଷ ବାହାରୁ, ଯେଉଁ ଫ୍ୟାକ୍ଟର ବାହାରୁ ଏବଂ ସେମାନେ ଟ୍ରେସ୍ କରନ୍ତୁ, ରିପୋର୍ଟରେ ଦିଅନ୍ତୁ ଏବଂ ତାକୁ ନେଇକି ଆମେ ଅଧିକ ବି ଟିକେ ସଚେତନ ହଉ ଏବଂ ଆମେ ଅଙ୍କୁଶ ଆଣିପାରୁ କୋଭିଡ ଉପରେ।
ତ
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ ସମ୍ ହସ୍ପିଟାଲରୁ, ଆପଣଙ୍କୁ ଧନ୍ୟବାଦ। ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ବହୁତ ଜଲ୍ଦି ଆମେ ଦେଖିବା ଯେ ସେଣ୍ଟ୍ରାଲ ଟିମ୍ ଆସିକି ଓଡ଼ିଶାରେ ମଧ୍ୟ ପହଞ୍ଚନ୍ତି।